ଚାଲିଛି ହାଇଭୋଲଟେଜ ପ୍ରଚାର। ଭୋଟରମାନଙ୍କୁ ମନାଇବା ପାଇଁ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥିନୀ। ଆଉ ଆରମ୍ଭ ହୋଇଯାଇଛି ଜୋରଦାର କ୍ୟାମ୍ପେନିଂ।
ଖଣ୍ଡେଇତା ପଞ୍ଚାୟତର 9 ନମ୍ବର ୱାର୍ଡ଼ର ରୁବିନା ସାହୁ। 5 ବର୍ଷ ହେଲା ତ କେହି କିଛି କରିପାରିଲେନି। ଆମେ ଭାବିଛୁ ସମସ୍ତେ ମିଶିକି ଭୋଟ ଦେବୁ ଏଇ ରୁବିନା ସାହୁକୁ, ଟୁଲ ଚିହ୍ନରେ କରିବେ ବୋଲି ଆମେ ଭାବୁଛୁ। ସେଇଥିପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର, ମୋର ବି ସାହାଯ୍ୟ ଦରକାର। ମିଶିକି ଭୋଟ ଦେଲେ ସମସ୍ତେ ଇଏ କରୁନାହାନ୍ତି, ସେଇଥିପାଇଁ ଆମେ ବି ତାଙ୍କୁ ଠିଆ କରୁଛୁ, ସେ ଯଦି କରିବେ।
ନିଜର ସମର୍ଥକମାନଙ୍କୁ ଧରି ଗୁରୁଜନଙ୍କ ଆଶୀର୍ବାଦ ନେଇ ଭିକ୍ଷା କରୁଛନ୍ତି ପ୍ରାର୍ଥିନୀ। ଇଏ ଥିଲା କଟକ ସଦର 4 ନମ୍ବର ଜୋନ୍ ଖଣ୍ଡାଇତା ପଞ୍ଚାୟତର ଦୃଶ୍ୟ। ତେବେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଯୁବବର୍ଗ।
ମୁଁ ରୁବିନା ସାହୁକୁ ଭୋଟ ଦେବା ପାଇଁ ମନସ୍ଥ କରିଛି, କାହିଁକିନା ସିଏ ଆମ ଗ୍ରାମର ଗୋଟେ ଝିଅ ହିସାବରେ ସେ ଠିଆ ହେଇଛି। ସିଏ ବି ଭଲ କ୍ୟାଣ୍ଡିଡେଟ୍ ଠିଆ ହେଇଛି ଆଉ ସଭାପତି ସମିତି ସଭ୍ୟରେ ଠିଆ ହେଇଛି। ସେ ବି ଆଶା କରୁଛି ସିଏ ଆଗକୁ କିଛି କରିବ ସମାଜ ପାଇଁ। ରୁବିନା ଦେଇ ଆଶା ଏତିକି ଯେ ରୁବିନା ଦେଇ ପାରିବ ସେ।
ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା ରୁବିନା ସାହୁ ସମିତି ସଭ୍ୟା ଭାବେ ସ୍ୱାଧୀନ ପ୍ରାର୍ଥିନୀ ହୋଇଛନ୍ତି। ପଞ୍ଚାୟତରେ ଅନେକ ସମସ୍ୟା ଥିବାରୁ ସେଗୁଡ଼ିକୁ ମୁଦ୍ଦା କରି ଭୋଟରମାନଙ୍କ ନିକଟରେ ପହଞ୍ଚି ନିଜର ଭୋଟ ଭିକ୍ଷା କରିଛନ୍ତି।
ଗାଁ ଝିଅ ନା ଲାଗିକି କରିବେ, ଆଉ ତ କେହି କରୁନାହାନ୍ତି।
ଆଚ୍ଛା, କ'ଣ କରୁନାହାନ୍ତି?
ତାପରେ ଆମର ତ ଘର ନାହିଁ, ଖଣ୍ଡିଆ ଘରେ ଆମେ ପଡ଼ିକି ରହୁଛୁ।
ଆଚ୍ଛା।
ସବୁ ବର୍ଷ ଆସୁଛନ୍ତି, ଏମିତି କହୁଛନ୍ତି, ଯାଉଛନ୍ତି।
ଜଣେ ଗାଁ ଝିଅ ହିସାବରେ ତାଙ୍କର ଅନେକ କିଛି କରିବାର ଆଶା ରଖି ଚଳିତ ନିର୍ବାଚନକୁ ଓହ୍ଲାଇଥିବା କହିଛନ୍ତି।
ଆସୁଛନ୍ତି ତ 5 ବର୍ଷ ଲେଖା ରହୁଛନ୍ତି, ଆସୁଛନ୍ତି ତାଙ୍କରି ପାଇଁକି ସେ ଠିଆ ହେଉଛନ୍ତି, ତାଙ୍କରି ପାଇଁ କ'ଣ କରୁଛନ୍ତି? ଆମର ବା ଏଇଠି ଚାଳ ଘରେ ଜରି ପଡ଼ିଛି। ଆସୁଛନ୍ତି, କହୁଛନ୍ତି ଦେବେ, ଇଏ କରିବେ, କିଛି ନାହିଁ।
ଅନ୍ୟପଟେ ପଞ୍ଚାୟତ ତଥା ଗାଁମାନଙ୍କରେ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଥିବାରୁ ଭଲ ପ୍ରାର୍ଥୀ ବାଛିବେ ବୋଲି ପଞ୍ଚାୟତବାସୀମାନେ ମତ ରଖିଛନ୍ତି।
ଝିଅକୁ ଦେବୁ ଆଉ ଆମ ଘର ଦୁଆର ତ ଦେଇଛି ନାଇଁ, ଘର ନାହିଁ, କାନ୍ଥ ବାଡ଼ କିଛି ନାହିଁ, ମାଟି ଘର ଭାଙ୍ଗି ଯାଇଛି ବାତ୍ୟାରେ। ଟୁଲ ଚିହ୍ନ।
କାହାକୁ ଦେବେ ଭୋଟ?
ଏ ରୁବିନା।
ଆଚ୍ଛା।
ଦେଖୁଛି, ପ୍ରଥମ ଥର ମୁଁ ଗୋଟେ ଝିଅ ସାହସ କରିଛି ଆମ ଗାଁରୁ। ପ୍ରଥମ ଥର ପାଇଁ ଆମ ଗାଁରେ କିଛି ଅଛି ଯାହାକି ମୁଁ ଯେଉଁ ପଦବୀରେ ଚାହୁଁଛି ରହିବା ପାଇଁ, କିଛି କରିବା ପାଇଁ ହେଉଛି ଯାଉଛି। ଆମ ଗାଁର ଯେଉଁ କି କିଛି କାହାକୁ ସାହାଯ୍ୟ ମିଳିପାରୁନାହାନ୍ତି, ଗୋଟେ ଝିଅ ତରଫରୁ ମୋତେ ମୋ ଆଗରେ ସମସ୍ତେ କହି ପ୍ରକାଶ କରିପାରିବେ କିଛି କଥା, ତ ସେଥିପାଇଁ ମୁଁ ଠିଆ ହେଇଛି। ଆଉ ଆମ ଗାଁ ପଞ୍ଚାୟତର ଉନ୍ନତି ପାଇଁ।
କ'ଣ?
ପ୍ରାୟତଃ ଇନ୍ଦିରା ଆବାସ ଅଛନ୍ତି, କେତେ ଗରିବ ପ୍ରାର୍ଥୀ ଅଛନ୍ତି ଆମ ଗାଁରେ, ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୁଁ କରିବି, ମୋ ସହିତ ମୋର ଗାଁର ସପୋର୍ଟ ଅଛି, ତ ମୁଁ ଚେଷ୍ଟା କରୁଛି କି ମୁଁ ଜିତିବା ପାଇଁ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।